ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ 2024ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଫଗାନିସ୍ତାନ ଏକ ଲଜ୍ଜାଜନକ ପରାସ୍ତ ହୋଇଛି। ହଁ ଦୋସ୍ତ, ଯେଉଁ ଆଫଗାନିସ୍ତାନ ଯିଏକି ସୁପର 8ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ରୁ ବାହାର କରିଥିଲା, ଆଜି ସେହି ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଖରାପ ଭାବେ ପରାସ୍ତ ହୋଇଛି। ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ 2024ର ପ୍ରଥମ ସେମିଫାଇନାଲ ମ୍ୟାଚ୍ଟି ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ସେମାନଙ୍କ ପାଇଁ ଭୁଲ ବୋଲି ପ୍ରମାଣିତ ହୋଇଥିଲା। କାରଣ ଦୋସ୍ତ, ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଆଫଗାନିସ୍ତାନ ମାତ୍ର 56 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଯାହାକି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ନକ୍ ଆଉଟ୍ ମ୍ୟାଚ୍ର ସବୁଠୁ କମ୍ ଟୋଟାଲ। ଆଫଗାନିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ ବି ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କ ଆଗରେ ଠିଆ ହୋଇପାରିଲେ ନାହିଁ। ଆଫଗାନିସ୍ତାନ ପକ୍ଷରୁ ସର୍ବାଧିକ ରନ୍ ଆଜମାତୁଲା ଓମରଜାଇ 10 ରନ୍ କରିଥିଲେ। ଏହାପରେ କରିମ ଜନତ ମଧ୍ୟ 8 ରନ୍ କରିଥିଲେ। ଏହାପରେ ଏମାନଙ୍କ ବ୍ୟତୀତ ଆଉ କୌଣସି ବି ଖେଳାଳି ଅଧିକ କିଛି କରିପାରିଲେ ନାହିଁ। ସମସ୍ତ ଖେଳାଳି 0 କିମ୍ବା 2ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଦକ୍ଷିଣ ଆଫ୍ରିକାର ଚମତ୍କାର ବୋଲିଂ କରି ମାର୍କୋ ଜାନସନ୍ 3 ଓଭରରେ ତିନୋଟି ୱିକେଟ୍, କଗିସୋ ରାବାଡା ମଧ୍ୟ ଦୁଇଟି ୱିକେଟ୍, ଏପରେ ନୋକିଆଙ୍କ ଦୁଇଟି ୱିକେଟ୍, ଏହାପରେ ସାମସି ତିନୋଟି ୱିକେଟ୍ ନେଇ ଆଫଗାନିସ୍ତାନର ପିଠିକୁ ଭାଙ୍ଗି ଦେଇଥିଲେ। ଆଫଗାନିସ୍ତାନ ମାତ୍ର 11.5 ଓଭରରେ 56 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ପାଖରେ ମାତ୍ର ଏକ ଛୋଟ ଲକ୍ଷ୍ୟ ଥିଲା, କିନ୍ତୁ ସେମାନଙ୍କ ମଧ୍ୟ ଆରମ୍ଭ ବହୁତ ଖରାପ ଥିଲା, କାରଣ ପ୍ରଥମରୁ ଡିକକ୍ ଆଉଟ୍ ହୋଇଥିଲେ 5 ରନ୍ କରି। କିନ୍ତୁ ଏହାପରେ ରିଜା ହେଣ୍ଡ୍ରିକ୍ସ ଏବଂ ଆଡେନ୍ ମାର୍କ୍ରମ୍ ଉଭୟ ଚମତ୍କାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଆଫଗାନିସ୍ତାନଠାରୁ ଛଡ଼ାଇ ନେଇଛନ୍ତି। ରିଜା ହେଣ୍ଡ୍ରିକ୍ସ 25ଟି ବଲ୍ 29 ଏବଂ ଆଡେନ୍ ମାର୍କ୍ରମ୍ 21ଟି ବଲ୍ 23 ରନ୍ ସଂଗ୍ରହ କରି ମାତ୍ର 8.5 ଓଭରରେ 60 ରନ୍ ସଂଗ୍ରହ କରି ସାଉଥ ଆଫ୍ରିକା 9 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି, ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ ଜିତି ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ଏହିଭଳି ଖରାପ ପ୍ରଦର୍ଶନରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।